ମମିତା ନିଖୋଜ, ମାଟି ତଳୁ ମୃତଦେହର ଅବଶେଷାଂଶ ଉଦ୍ଧାର। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ବେହେରାଙ୍କ ନିଖୋଜ ଘଟଣାକୁ ନୂଆ ମୋଡ଼ ଦେଇଛି। ବଢ଼ିଛି ଶିକ୍ଷୟିତ୍ରୀଙ୍କୁ ହତ୍ୟା ସନ୍ଦେହ। 12 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। ତନାଘନା ଭିତରେ ପୋଲିସ ମହାଲିଙ୍ଗର ନିର୍ମାଣାଧୀନ ଖେଳ ପଡ଼ିଆକୁ ଆଜି ଖୋଳିଥିଲା। 5-7 ଫୁଟ ତଳୁ ମିଳିଛି ପୋଡ଼ିଯାଇଥିବା ଗୋଟିଏ ମୃତଦେହର କିଛି ଅଂଶ। ଗୋଟିଏ ସୁନା ଚେନ୍, ପାଉଁଜି ଓ ଭ୍ୟାନିଟି ବ୍ୟାଗ୍ ବି ମିଳିଛି। ଜବତ ସାମଗ୍ରୀ ଦର୍ଶାଉଛି ମୃତଦେହ ଜଣେ ଯୁବତୀ କିମ୍ବା ମହିଳାଙ୍କର। କେହି ପୋଡ଼ି ମାରିବା ପରେ ଏଠାରେ ପୋତି ଦେଇଥିବା ସନ୍ଦେହ କରାଯାଉଛି।
ମହାଲିଙ୍ଗ କଲେଜରେ କିଛି କଳାକାରନାମା ହେଉଥିଲା ଆର୍ କିଛି ପ୍ରମାଣ ମମିତା ମେହେର ପାଖେ ଥିଲା। ଆଉ ସେ ଗୋବିନ୍ଦ ସାହୁକେ କହିଲେ, ଗୋଟେ ଭଦ୍ର ଝିଅ ସେ ଯେହେତୁ, ସେ କହିଲେ ଯେ ଏଇସବୁ କଳାକାରନାମା ବନ୍ଦ କର, ନହେଲେ ମୁଁ ଏକ୍ସପୋଜ କରିବି। ଗୋବିନ୍ଦ ସାହୁ ଡରିଗଲେ ଯେ ଯଦି ଏ କଳାକାରନାମା ଏକ୍ସପୋଜ ହେଇଯିବ, ମୁଁ ବର୍ବାଦ ହେଇଯିବି, ମୁଁ ଲୋକଲୋଚନକୁ ପଳେଇ ଆସିବି, ସମାଜରେ ମୋର ବଦନାମ ହେଇଯିବା ବୋଲିକରି ସେ ଡର ମାଡ଼େ ସେ ରାସ୍ତାରୁ କେନ୍ତା ହଟେଇବି ବୋଲିକରି ତାଙ୍କୁ ଫୋନ୍ କରି କରି ଡାକିକରି ତାଙ୍କୁ କିଡ଼ନାପ୍ କରି କରି ତାକୁ ମାରିକରି ଆଜି ମହାଲିଙ୍ଗ ଖେଲ ପଡ଼ିଆରେ ଜଲେଇ ଦେଇକରି ପାଉଁଶକୁ ପ୍ଲେବୋର୍ଡ଼ରେ ବାଇଣ୍ଡିଂ କରିକି ପୋତି ଦିଆ ହେଇଥିଲା।
ମମିତା ମେହେର ଯେନ୍ଟା ହେଲା, ଏବେ ତ ଆଜ୍ଞା ବାହାର ଲୋକ ଆସିକରି ଇ ଲୋକେ ଗାତ ଖୁଲିକିନା ତ ବେଲେ ଷ୍ଟାଡ଼ିୟମ୍ ଭିତରେ ତ କେନ୍ ବାହାର ଲୋକ ଆନବା ଆଜ୍ଞା? ଡେଡ଼୍ ବଡ଼ି କେନ୍ ମିଲବା? ଆର୍ ଇଟା ଗୋବିନ୍ଦ ସାହୁ ଏକା ଷ୍ଟାଡ଼ିୟମ୍ କରୁଥିଲା, ଆରୁ ସେ ଏକା ଆନିକିନା ଆଜ୍ଞା ତାକେ ମର୍ଡ଼ର କରିଛେ, ଆରୁ ଇନ ଆନିକିନା ତାକେ ପୋତିଛେ ଆଜ୍ଞା।
ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ରହସ୍ୟ ଭରିଛି ମାଟି ତଳୁ ମୃତଦେହର ଅଂଶ ବିଶେଷ ଉଦ୍ଧାର। ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ମାଟି ତଳୁ ମିଳିଥିବା ମୃତଦେହ କାହାର? କିଏ ସେ? କ'ଣ ତାଙ୍କର ପରିଚୟ? କେବେଠାରୁ ସେଠାରେ ପୋତା ଯାଇଥିଲା? ଏତେ ବଡ଼ ଗାତ ଖୋଳି ମୃତଦେହକୁ ପୋତିବା ଜଣେ ଲୋକ ପକ୍ଷରେ ସମ୍ଭବ ନୁହଁ। ଏକାଧିକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ପୋଲିସ କେମିତି ଜାଣିଲା ସେଇଠି ମାଟି ତଳେ ଅଛି ମୃତଦେହ? କିଏ ଦେଇଥିଲା ପୋଲିସକୁ ସୂଚନା? ମମିତା ଗଲେ କୁଆଡ଼େ? ସୁନା ଚେନ୍, ପାଉଁଜି ଓ ଭାନିଟି ବ୍ୟାଗ୍ କାହାର? ମମିତାଙ୍କ ପରିବାର ଦାବି କରୁଛନ୍ତି ସୁନା ଚେନ୍, ପାଉଁଜି ଓ ବ୍ୟାଗ୍ ତାଙ୍କ ଝିଅର। 12 ଦିନ ହେବ ମମିତା ନିଖୋଜ। ତାଙ୍କର କୌଣସି ସନ୍ଧାନ ନ ମିଳିବା ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସନସାଇନ୍ ପବ୍ଲିକ ସ୍କୁଲ ମୁଖ୍ୟ ଗୋବିନ୍ଦ ସାହୁଙ୍କ ନାଁରେ ଅଭିଯୋଗ କରିଥିଲେ ପରିବାର ଲୋକ। କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ସନସାଇନ୍ ପବ୍ଲିକ ସ୍କୁଲ ଆଞ୍ଚଳିକ ମହାବିଦ୍ୟାଳୟ କର୍ମଚାରୀଙ୍କୁ ପଚରା ଉଚରା ହୋଇଥିଲା। ଆଜି ସକାଳୁ ସକାଳୁ ଖୋଳାଯାଇଥିଲା ଖେଳ ପଡ଼ିଆ। ମାଟି ତଳୁ ମୃତଦେହର ଅଂଶବିଶେଷ ମିଳିବା ମମିତାଙ୍କ ନିଖୋଜ ରହସ୍ୟକୁ ଆହୁରି ଘନୀଭୂତ କରିଛି। ଧର୍ମଗଡ଼ରୁ ଆଶୁତୋଷ ରାଉତ, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।